ଆର୍ ମୁଇଁ କହିଥିଲି ଆଜ୍ଞା ଗୋଟେ କଥା।
ହଁ।
ମୃଦଙ୍ଗ ହେଲା 16 ପ୍ରକାର ବୋଇଲି।
ହଁ।
ସେମାନେ କାଣା ଚାରିଟା କହିଲେ ଆର୍ ଠକିଦେଲେ, ବୁଝିଲ କି ନି?
ପହଲା ବୋଲ ତାକେ ହେ କି ଇଜ୍ଜତର ଅଧିକାରୀ ନୁହେଁ। ହଁ। ପହଲେ ବୋଲୁଛି, ତାକେ କାଇଁ ଇଜ୍ଜତ ନାଇଁ ଦେବୁ? ତାକେ ତ ଯେନ୍ ଚପଲ ଦି ପିଟବୁ, ଚପଲ ମଇଲା ହେଇଯିବା। ତାର ଗାଲ ବି ଦିନେ। ହଁ।
ସେ 16ଟା ମୃଦଙ୍ଗ କାଣା କାଣା ଯେ ମୁଇଁ କହି ଦଉଛେଁ।
ହଁ।
ଶୁନି ତ ହେଲେ କହବ।
ହଁ।
ଏ ବାବୁ, ଅନନ୍ତା, ହଁ। ଅର୍ବୁଜା, କୁନ୍ଦା, ଅଗ୍ରଜା, କମିଲା, କୋକିଲା, ଗୋମୁଖୀ, ଶାର୍ଦୁଲା, ତୁଲା, ମଞ୍ଜୁଲା, କିଣି ବସିଣୀ, ମୁକା, ଫୁକା, ପିଟା, ଘଷା, ଏମନ୍ତେ 16 ପ୍ରକାର ମୃଦଙ୍ଗ ରାମାନନ୍ଦ ଦାସ ବୋଲେ ନୁହେଁ ନିଷ୍ଫଳ। ହଁ। ଆଜେ ବାଦ୍ୟ ଗୁଟେ ବଜାଉଥିଲି।
ହଁ। ବଢ଼ିଆଟେ ବାଜନା ସେଟା ବଜେଇ ଦେଲା ନା। ଗୁଟେ ନିଲ। ଆରେ ନିନି କେ ନା ଆନବୁ ଆର୍। କୀର୍ତ୍ତନ କରି ଆଲେ ଭଲ୍ ଗାହକ ଟେ ଆନବୁ। ହେଟା ଗୁଟେ ଗାହକ କେ ସବୁବେଲେ ପରେ ଏନ୍ତା ଏନ୍ତା ହଲଉଛେ ବୋ। ଏନ୍ତା ହଲଉଛେ।
ହଉ, ହଉ। ହଁ। ସେ ସବୁବେଲେ ଦେଖିଲେ ତ ସେ ଗାମଛାକେ।
ଗାମଛାକେ ଯାଉ, ତୋତେ ଖାନା ନାଇଁ ଦେ ଭଲରେ। ଅନ୍ନକୂଟ ଥିଲା, ସଭେ କୁଟିଛନ୍ ଡାଲମା, ତରକାରୀ, ଖଟା।
ହଁ।
ତୋତେ ଭାତ ଭୁତା ନାଇଁ ଦେ, କରିଆ ଯାବୁ ଯେ ନିନି।
ହଁ।
ଏ ଷଷ୍ଠୀ ବାଲା। ଜାଣା କରା ତ ହସି ଦେଲା, କିଏ ଫାଟେ ମାରିଦେଲେ ବି ହସି ଦେବୁ।
ହଁ।
ବଜା ହେଲୁନ କାଣେ ତୁଇ? ଏ ପିଲା, ଆରେ झूठ बोला ନନ୍ଦଲାଲା, तू बड़ा बेईमान। झूठ बोला
ନନ୍ଦଲାଲା, तू बड़ा बेईमान।
झूठ बोला ନନ୍ଦଲାଲା, तू बड़ा बेईमान। झूठ
बोला ନନ୍ଦଲାଲା, तू बड़ा बेईमान।
କାଁ ହେଲା ରେ, କିଏ ମରି ହଜି ଗଲା କା, ଗାଲେ ହାତ ଦେଇଛୁ ଯେ ବାବୁ ବାହା। ତୁଇ କେତେ ଦିନ ପଇସା ଠକୁ ଛୁଆକୁ ନେଇକିରି ଦେଖ ନ, ସବେ ଜାନଲେ ନ ଯେ ତୋର ବେପାର। ହଁ, ବାଲକଟ ଦେ, ଫୁଲକୋବି ବାଲକଟ ଦେ। ହଁ, ହଁ। ଇଟାକେ ଝାପତାଲ 10 ମାତ୍ରା ପକାବ ବୋଲେ ବଢ଼ିଆ ପାଲିଆ ଧରବା। କଳାକାର ଏକଲେ କ୍ଲାସିକାଲ ବାଲା। ହାରମୋନିୟମ ରଖିଛେ ନା ବୋ। ଟ୍ୟାବଲେଟ ଖାଇ ଖାଇ ଖବଲୋ ହେଇଗଲା ନ। କେତେ ସୁନ୍ଦର ଦିଶୁଛେ ଦେଖ ତ, ଫେୟାର ଲଭଲି। ହଁ। ଏ ପିଲା, ଆରେ झूठ बोला नंदलाला, तू बड़ा बेईमान। झूठ बोला नंदलाला, तू बड़ा बेईमान। श्याम तेरे लिए राधा हो गई बदनाम। ଏ ଭାଇ, ତୁମେ ଯେନ ବିଷୟ ବସ୍ତୁ ଗାଉଥିଲ ନାଇଁ ଭାଇ, ଏ ମଲ୍ଲ ଭାଇ, ଯେନ୍ ତୋର କଣ୍ଠ ନାଇଁ ଭାଇ, ତୋର କଣ୍ଠ ଦି ଫାଇଟେ ମାରତି ଜାନିଛୁ କି? କଣ୍ଠ ଦେଖଉଛି ନା ଆସିକିରି। ତୋତେ ପଚରାଇଥିଲି ହନୁମାନଙ୍କର କେତେ ପରିମାଣର ବଳ ଥିଲା? ହନୁମାନଙ୍କର ଦି ଆଠଟା ଗୁଣ ଥିଲା। କାଣା କହିବୁ ତ? ହନୁମାନର ଅଙ୍ଗରେ ଗୁଟେ ଗୁଟେ ଅଙ୍ଗରେ ଗୁଟେ ଗୁଟେ ଦେବାଦେବୀ ଥିଲେ। କେନ୍ ଅଙ୍ଗରେ କେନ୍ ଦେବାଦେବୀ ଥିଲେ? ଭୁଲନ ଉଠାବୁ? ହଁ, କେର ଖାଉ। अरे गोपियों की प्यार है तू, गोपियों की जान, गोपियों की प्यार है तू, गोपियों की, श्याम तेरे लिए राधा हो गई। श्याम तेरे लिए राधा।
ଏ ବିଲେ, ବିଲେ ବୋ, ଆରେ ଜାଣ ଏକ ଦିନରେ କୈଳାସପୁରରେ।
ଜାଣ ଏକ ଦିନରେ କୈଳାସପୁରରେ, ଜାଣ ଏକ ଦିନରେ କୈଳାସପୁରରେ।
ଯେହେତୁ ଦୁଇ ପାର୍ଟି ବୈଠକି କୀର୍ତ୍ତନ କରୁଛୁ, ଜନେ ଜଣେକେ ସିଓର ବାଉଣ୍ଡବା, କିନ୍ତୁ ତୁମର ମନକେ ପଚର, କେନ୍ତା ହଉଛେ କୀର୍ତ୍ତନ? ଖାଲି ହୁଡୁଛ, ଅଧା ଘଣ୍ଟାରୁ 25 ମିନିଟ ହୁଡୁଛ। ହଁ।
ହବ ଏ ଚିବରା ଖାଉ, ହବ ଏ ଚୁଠା, ହବ ଏ ବୁଆ ମାନ, ଦେଖ ତ ତୋର କଥା।
ପହଲା କଥା, ସମ୍ମାନ ଦେବାର ଲାଗି ଶିଖ।
ହଁ। ଶିଖ।
ତାରପରେ ହିଁ ଜଣେକେ କହିପାରବୁ।
ପାରବୁ। ହଁ। ଏ କୈଳାସପୁରରେ ହେଇଛେ କାଣା?
ବାଦ୍ୟ କାଁ ବୋଲବା?
କାଁ ବୋଲବା?
ଶୁନି ଶୁନି ବୟାଲେ କେନ ବାଦ୍ୟର କ୍ୱାଲିଟି ଜାନବୁ।
ହଁ।
ନାଚ, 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 ନାଚ ଚିନା।
ହଁ।
ରିଗି ରିଗି ନାଚା, ରିଗି ନାଚା, ନାଚା ଚାଚା।
ଆରେ ଶିବଙ୍କ ସାଥେ ପାର୍ବତୀ, ଶିବଙ୍କ ସାଥେ ପାର୍ବତୀ। ହଁ, ହଁ। ଯେ ଶିବ ଯୋଗରେ ବସିଛନ୍, ତାଙ୍କର ପାଖେ ମାତା ପାର୍ବତୀ ବସିଛନ୍। ଇ ସମୟକେ ହେଇଛେ କାଣା, ହଠାତ୍ କରି ଭଗବାନ ଶଙ୍କର ତାଙ୍କର ଆଖିକେ ଖୋଲି ଦେଇଛନ୍। ଆଉ ମାତା ପାର୍ବତୀକେ ଦେଖିକିରି ହସି ଦେଇଛନ୍ ଟିକେ। ମାତା ପାର୍ବତୀ ଯେତେବେଲେ ଇଟା ଦେଖିଛନ୍, କହୁଛନ୍ କାଣା, ଆରେ କାହିଁକି ହସିଲ କୁହ, ଆରେ କାହିଁକି ହସିଲ କୁହ, ହେ ପ୍ରଭୁ ଶଙ୍କର, ହେ ପ୍ରଭୁ ଶଙ୍କର, ହେ ପ୍ରଭୁ ଶଙ୍କର। ହେ ପ୍ରଭୁ ଶିବ ଶଙ୍କର, ମତେ ଦେଖିକରି କେନ୍ତା ହସଲ ପ୍ରଭୁ? ତୁମର କାଣା କହେବ କାଁ ମତେ? ମତେ ଟିକେ କହ ପ୍ରଭୁ, ତୁମେ କାଏଁଥିର୍ ଲାଗି ହସଲ ଯେ ବୋଲୁଛନ୍।
ତାର କାରଣ କାଣା କହ ପ୍ରଭୁ ବୋଲୁଛନ୍।
ଶିବ ତାର ପରେ କହୁଛନ୍ କାଣା? ମୋର ପ୍ରଭୁ ଜନ୍ମ ହେବେ ସେ ମହୀମଣ୍ଡଳେ, ମୁଁ ବି ସାଥେ ଜନ୍ମ ହେବି ବାନର ରୂପରେ।
ଶୁଣବେ
ବାନର ରୂପରେ। ଯେ ମୋର ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରବେ, ମୁଇଁ ବି ତାଙ୍କର ସାଙ୍ଗେ ଜନମ ହେମି, ଯେ ମୁଇଁ ବାନର ରୂପରେ ଜନ୍ମ ହେମି ବୋଲୁଛନ୍। ଇଟା ଶୁନିକରି ମାତା ପାର୍ବତୀ ଟିକେ ମନ ଦୁଃଖ କରସନ୍ ଯେ ପ୍ରଭୁ, ତୁମେ ତ ତୁମର ପ୍ରଭୁର ସେବା କରବ, କିନ୍ତୁ ମତେ କାଏଁଥିର୍ ଲାଗି ବଞ୍ଚିତ ରଖୁଛ ତୁମର ସେବାରେ ବୋଲୁଛନ୍। ତାରପରେ ମାତା ପାର୍ବତୀକେ ସେନ କଥା ଦଉଛନ୍, ଗୋ ପାର୍ବତୀ, ଗୋ ପାର୍ବତୀ, ଆମେ ହେଲା ଅର୍ଦ୍ଧନାରୀଶ୍ୱର, ଯେ ଅଧା ନାରୀ, ଅଧା ଈଶ୍ୱର।
ଅଧା ଈଶ୍ୱର।
ତୁମେ ଅଧା ଆର୍ ମୁଇଁ ଅଧା ଜନମ ହେମା ସେ ମର୍ତ୍ତ୍ୟପୁରରେ ବୋଲୁଛନ୍। ତାରପରେ ଦିନେ ହେଇଛେ କାଣା? ଜଙ୍ଗଲ ଥି ବୁଲୁଛନ୍ କେନ୍ତା କିରି? ଆରେ ଧୀରେ ଧୀରେ ଯାଉଛନ୍ତି ଶିବ ଶଙ୍କର ହେ, ଧୀରେ ଧୀରେ। ଶିବ ଶଙ୍କର ହେ। ଏ ସଙ୍ଗତେ ତାଙ୍କର ଯାନ୍ତି, ଏ ସଙ୍ଗତେ ତାଙ୍କର ଯାନ୍ତି, ଏ ସଙ୍ଗତେ ତାଙ୍କର ଯାନ୍ତି। ହେ ମାତା ପାର୍ବତୀ ହେ ଧୀରେ ଧୀରେ ଯାଉଛନ୍ତି, ଧୀରେ ଧୀରେ। ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ଦିନେ ଜଙ୍ଗଲ ଭ୍ରମଣ କରୁଛନ୍। ଭ୍ରମଣ କରୁନ୍ କରୁନ୍ ଦେଖିଛନ୍ କାଣା, ଗୋଟିଏ ହଂସ ତାର ସ୍ତ୍ରୀକେ ରମଣ କରୁଛେ। ଇଟା ଯେତେବେଲେ ଦେଖିଛନ୍ ଯେ ତାଙ୍କର ଦୁହିଁଙ୍କର ଔରସରୁ ଯେ ଜନମ ହେଲା ଗୋଟେ ହଂସ ଆଜ୍ଞା। ସେ ହଂସଟା ଯେ କି ହେଲା ବ୍ରହ୍ମାଙ୍କର ବାହନ। ତାରପରେ କିଛି ବାଟ ଚାଲି ଯାଇଛନ୍। ତାରପରେ ହେଇଛେ କାଣା? ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଏହା ପରେ ଯାହା ହେଲା ଶୁଣ ଦେଇ ମନ। ହେ ଗତି ଗତି କରି ମୁଁ ଯେ କରିବି ଗାୟନ। ହେ ଗତି ଗତି କରି ମୁଁ ଯେ କରିବି ଗାୟନ। ତାରପରେ ହେଇଛେ କାଣା? ଏ ପିଲେ, ଆରେ କିଛି ବାଟ ଗଲା ପରେ, ଏ କିଛି ବାଟ ଗଲା ପରେ, ଯେତେବେଲେ ପଲେଇ ଯାଇଛନ୍, ଗୁଟେ ଭଲ୍ଲୁକ ଗୁଟେ ଭଲ୍ଲୁକକେ ରମଣ କରୁଛେ। ତାଙ୍କର ନୁ ଜନ୍ମ ହେଲେ କିଏ? ଆରେ ଜାମ୍ବବ ନାମରେ ଜନ୍ମ ହେଲେ ତହିଁ ଜାଣ, ହେଲେ ତହିଁ। ଏ ଜାମ୍ବବ ନାମରେ ତହିଁ ଜନ୍ମ ହେଲେ ଜାଣ। ତାଙ୍କରି ଔରସରୁ ଜାମ୍ବବ ନାମରେ ଗୋଟିଏ ମାଙ୍କ, ଯେନ୍ଟା କି ଭାଲୁ ଜନ୍ମ ହେଇଛେ, ଯେନ୍ଟା କି ହଁ।
ଜମ୍ବେମନ୍ତୀ।